ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
କମିଶନରେଟ୍ ପୋଲିସର କଡ଼ା ଚେତାବନୀ, ସେଲିବ୍ରେସନ କର କିନ୍ତୁ କ୍ରାଇମ୍ କରନି। ଜିରୋ ନାଇଟ୍ରେ ମତୁଆଲା ହୁଅ, ହେଲେ ମଦ ପିଇ ରାସ୍ତାକୁ ଓହ୍ଲାଉନି। ନୂଆବର୍ଷ ସେଲିବ୍ରେସନ ପୂର୍ବରୁ ଆକ୍ସନ ମୋଡ୍ରେ କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ। ଆଜିଠାରୁ ପିକନିକ୍ ପ୍ଲେସ୍, ବାର୍, କ୍ଲବ, ପବ୍ ଓ ହୋଟେଲରେ ଯାଞ୍ଚ କରାଯିବ। ବଡ଼ଦିନ ଓ 2024କୁ ସ୍ୱାଗତ କରିବା ପାଇଁ ହୋଟେଲ, ପବ୍ ଓ କ୍ଲବ ପ୍ରସ୍ତୁତ ରହିଛି। ଅନ୍ୟପଟେ ସେମାନଙ୍କ ଉପରେ ନଜର ରଖିଛି କମିଶନରେଟ୍ ପୋଲିସ ଓ ଅବକାରୀ ବିଭାଗ। ରାତି 12ଟା ପରେ କ୍ଲବ, ପବ୍ ଚଲାଇବା ପାଇଁ ଆବେଦନ ମୁତାବକ ଅନୁମତି ମିଳିଛି। ବଡ଼ଦିନ ଓ ନୂଆବର୍ଷ ପାଇଁ ଖୋଲା ରହିବ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ। ବଡ଼ଦିନ ଆଜି ଓ ଜାନୁଆରୀ 1ରେ ପର୍ଯ୍ୟଟକଙ୍କ ପାଇଁ ଖୋଲା ରଖିବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରତି ସୋମବାର ଦିନ ନନ୍ଦନକାନନ ବନ୍ଦ ରହିଥାଏ, କିନ୍ତୁ ନୂଆବର୍ଷ ଓ ବଡ଼ଦିନ ସୋମବାର ପଡ଼ୁଥିବାରୁ ସେଦିନ ଖୋଲା ରହିବ ପ୍ରାଣୀ ଉଦ୍ୟାନ ଓ ରାଜ୍ୟ ଉଦ୍ଭିଦ ଉଦ୍ୟାନ। ତେବେ ମଙ୍ଗଳବାର ଦିନ ଡିସେମ୍ବର 26 ତାରିଖ ଓ ଜାନୁଆରୀ 2 ତାରିଖ ଦିନ ନନ୍ଦନକାନନ, ରାଜ୍ୟ ଉଦ୍ଭିଦ ଉଦ୍ୟାନ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସାଇବର କ୍ରାଇମ୍ ଏବେ ନୀତିଦିନିଆ ଘଟଣା ହେଲାଣି। ପ୍ରତିଦିନ କୋଟି କୋଟି ଟଙ୍କାର ଠକେଇ ହେଉଛି। ଠକେଇର ଶିକାର ବ୍ୟକ୍ତି ପୋଲିସ ପାଖକୁ ଦୌଡ଼ୁଛି। ହେଲେ ଜଣେ ଖାଉଟି ହିସାବରେ ସାଇବର କ୍ରାଇମ୍ ଫଇସଲା ପାଇଁ ଖାଉଟି ଅଦାଲତ ବି ଦ୍ୱାରସ୍ଥ ହୋଇପାରିବେ। ଇ କମର୍ସ ଓ ଡିଜିଟାଲ ବ୍ୟବସାୟ ଯୁଗରେ ଖାଉଟିଙ୍କ ସୁରକ୍ଷାକୁ ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ଖାଉଟି ଅଦାଲତରେ ମାମଲା ରୁଜୁ ହେଲେ 3 ମାସ ମଧ୍ୟରେ ଫଇସଲା ହେବ। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ଜାତୀୟ ଉପଭୋକ୍ତା ଦିବସ ପାଳନ ଅବସରରେ ଖାଉଟିମାନେ ସଚେତନ ହେଲେ ସଶକ୍ତ ହୋଇପାରିବେ ଏବଂ ଖାଉଟିଙ୍କ ପାଇଁ ସବୁ ପ୍ରକାର ସହାୟତା ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ। ସଚେତନ ହେଲେ ସଶକ୍ତ ହେବେ ଖାଉଟି। ସାଇବର କ୍ରାଇମ୍ ହେଉ କି ଇ କମର୍ସ ଠକେଇ, ଡିଜିଟାଲ ମାର୍କେଟିଂ ହେଉ କି ଅନଲାଇନ୍ ଆପ୍ର ଧୋକା, ଖାଉଟି ଅଦାଲତର ଆଶ୍ରୟ ନେଇପାରିବେ ସାଧାରଣ ଗ୍ରାହକ। ସେଲ୍, ଡିସ୍କାଉଣ୍ଟ ଅଫର ଲୋଭରେ ବଢ଼ୁଛି ଠକାମି। ଏଥିପାଇଁ ଗ୍ରାହକଙ୍କୁ ସଚେତନ ହେବାକୁ ପଡ଼ିବ। କୌଣସି ୱେବସାଇଟ୍ ସପିଂ କରିବା ପୂର୍ବରୁ ସମସ୍ତ ସର୍ତ୍ତାବଳୀ ଭଲ ଭାବେ ପଢ଼ିବା ଉଚିତ। ପେମେଣ୍ଟ କରିବା ପୂର୍ବରୁ ଯାଞ୍ଚ କରିବା ଜରୁରୀ। ଖସୁଛି ପାରଦ, ବଢ଼ୁଛି ଶୀତ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ। ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ଗତ 2 ଦିନ ଅପେକ୍ଷା ରାଜ୍ୟରେ ଶୀତ କମିବା ସହ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ବର୍ତ୍ତମାନ ରାଜ୍ୟକୁ ପୂର୍ବାଳି ଉଷ୍ମ ସୂକ୍ଷ୍ମ ପବନ ପ୍ରବାହ ବଢ଼ୁଥିବାରୁ ରାତି ତାପମାତ୍ରା ବୃଦ୍ଧି ହେବା ସହ ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେଉଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାର ସବୁ ଜିଲ୍ଲାରେ ଘନ କୁହୁଡ଼ି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା ଜାନୁଆରୀ 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ହେବ ଶୁଭ ଉଦ୍ଘାଟନ। ଏହି କାର୍ଯ୍ୟକ୍ରମକୁ ଅତ୍ୟନ୍ତ ଭବ୍ୟ ଭାବରେ ସମ୍ପାଦନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଦେଶର ବିଭିନ୍ନ ଦେବପୀଠ ଓ ଧାର୍ମିକ ଗୁରୁମାନଙ୍କୁ କାର୍ଯ୍ୟକ୍ରମରେ ଯୋଗଦେବା ନିମନ୍ତେ ନିମନ୍ତ୍ରଣ କରାଯିବ। 26 ତାରିଖରୁ ଦେଶର ପ୍ରମୁଖ ଦେବପୀଠକୁ ନିମନ୍ତ୍ରଣ ପଠାଯିବା ପାଇଁ ପ୍ରଶାସନ ପ୍ରକ୍ରିୟା ଆରମ୍ଭ କରିଛି। ଦେବଗଡ଼ରେ କୁନି ଝିଅ ପିହୁ ଅପହରଣ ମାମଲାର ପର୍ଦ୍ଦାଫାଶ, ଚାରି ଅଭିଯୁକ୍ତ ଗିରଫ। ସମସ୍ତ ଗିରଫ ଅଭିଯୁକ୍ତ ଦେବଗଡ଼ ଜିଲ୍ଲାର। ପ୍ଲାଷ୍ଟିକ ବ୍ୟବହାର ବିନା ପିକନିକ୍ ବା ବଣଭୋଜି କରିବାକୁ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଏ ଦିଗରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏବଂ ୟୁଥ୍ ଫର୍ ୱାଟର ସାମାଜିକ ଅନୁଷ୍ଠାନ ରାଜ୍ୟବ୍ୟାପୀ ସଚେତନ ଅଭିଯାନ କରୁଛନ୍ତି। ଅନ୍ୟ ପରିପ୍ରେକ୍ଷୀରେ ଜନସାଧାରଣ, ନାଗରିକ ସମାଜ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନେ ମଧ୍ୟ ନିଜ ନିଜ ସ୍ତରରେ ସଚେତନତା କାର୍ଯ୍ୟକ୍ରମ କରିଆସୁଛନ୍ତି। ପଦମପୁର ରେଞ୍ଜରେ ବୁଲୁଛି ମହାବଳ ବାଘ। ଆମ୍ବଖୋଲା ଗ୍ରାମ ନିକଟରେ ଏକ ଗାଈକୁ ଖାଇଥିବା ସୂଚନା। ରାୟଗଡ଼ା ଛାଡ଼ିବାର ନାଁ ଧରୁନି ମହାବଳ ବାଘ। ଜିଲ୍ଲାର ଗୁଡାରୀ, ପଦମପୁର, ମୁନିଗୁଡ଼ା ଏବଂ ଗୁଣପୁର ରେଞ୍ଜ ଭିତରେ ହିଁ ଘୁରି ବୁଲୁଛି। ରାତି ହେଲେ ଗାଁ ଭିତରେ ପଶୁଛି। ଭୋକିଲା ଥିବାରୁ ଗୃହପାଳିତ ପଶୁଙ୍କୁ ଟାର୍ଗେଟ କରୁଛି। ତେବେ ବାଘକୁ ଠାବ କରିବାକୁ ବନ ବିଭାଗ ନାକେଦମ ହେଲାଣି। ବାଘର ପାଦ ଚିହ୍ନ ଠାବ କରିପାରୁଛନ୍ତି, କିନ୍ତୁ ବାଘକୁ ବର୍ତ୍ତମାନ ସୁଦ୍ଧା ଦେଖିପାରୁନାହାନ୍ତି। ରୁମ୍ ହିଟର ନେଲା ପୁରା ପରିବାରର ଜୀବନ। ରାଜସ୍ଥାନର ଅଲୱାରରେ ରୁମ୍ ହିଟର ପାଇଁ ଏକ ପରିବାର ତିନି ଜଣଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ସ୍ୱାମୀ ଓ ସ୍ତ୍ରୀ ତାଙ୍କର 2 ମାସର ଝିଅ ସହିତ ଶୋଇଥିବା ବେଳେ ଶୀତରୁ ରକ୍ଷା ପାଇବା ପାଇଁ ରୁମ୍ରେ ଲଗାଯାଇଥିବା ହିଟରରୁ ନିଆଁ ଲାଗିଯାଇଥିଲା ବୋଲି ଜଣାପଡ଼ିଛି। ଏ ଘଟଣାରେ ବାପ ଓ ଝିଅ ରୁମ୍ ଭିତରେ ପଡ଼ିଯାଇ ମୃତ୍ୟୁବରଣ କରିଥିବା ବେଳେ ଡାକ୍ତରଖାନାରେ ମହିଳାଙ୍କ ମୃତ୍ୟୁ ହୋଇଛି। 15 ଦିନ ଧରି ଉଡ଼ୁଗାଁ ଅଞ୍ଚଳରେ ହାତୀପଲ ଉତ୍ପାତ ଆରମ୍ଭ କରିଛନ୍ତି। ଗଞ୍ଜାମ ସୀମାନ୍ତରୁ ଆସିଥିବା 13 ଟିକିଆ ହାତୀପଲ ବିଭିନ୍ନ ପଞ୍ଚାୟତରେ ପଶି ଚାଷୀଙ୍କ ଧାନ ଫସଲ ଉଜାଡ଼ି ଦେଇଛନ୍ତି। 15 ଦିନ ମଧ୍ୟରେ 150 ଚାଷୀ କ୍ଷତିଗ୍ରସ୍ତ ହୋଇଥିବା ବେଳେ 30 ଏକର ଫସଲ ନଷ୍ଟ ହୋଇଥିବା ଏକ ଆକଳନରୁ ଜଣାପଡ଼ିଛି। ପ୍ରକାଶଯୋଗ୍ୟ, ଓଡ଼ଗାଁକୁ ଆସିଥିବା 13 ଟିକିଆ ହାତୀପଲ ବନ ବିଭାଗର ନିଦ ହଜାଇ ଦେଇଛି।
ଆଜି ହେଉଛି ବଡ଼ଦିନ। ଏହାର ଅବ୍ୟବହିତ ପୂର୍ବରୁ ରବିବାର ବ୍ଲୁ ଫ୍ଲାଗ ବିଚ୍ରେ ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପ୍ରସ୍ତୁତ କରିଛନ୍ତି ବିଶାଳ ସାନ୍ତା କ୍ଲଜ୍। ସ୍ୱତନ୍ତ୍ର ହେଉଛି, ଏହାକୁ ସେ ପିଆଜରେ କରି ବିଶ୍ୱବାସୀଙ୍କୁ ବଡ଼ଦିନର ଶୁଭେଚ୍ଛା ଜଣାଇଛନ୍ତି। ପ୍ରଶାସନର ସବୁ ଦାବି ସତ୍ତ୍ୱେ ରାଉରକେଲା ଲୋକଙ୍କୁ କଲବଲ କରୁଛି ହଇଜା। ଶନିବାର ଦିନ ହଇଜା ନିୟନ୍ତ୍ରଣକୁ ଆସିଛି ବୋଲି ଦାବି କରିଥିଲା ପ୍ରଶାସନ। ତା ସତ୍ତ୍ୱେ ହଇଜାରେ ଆଉ ଜଣଙ୍କର ଜୀବନ ଯାଇଥିବା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି କୁଆଁରମୁଣ୍ଡା ଅଞ୍ଚଳର ସୁବୁଧ ଟପ। ବେସରକାରୀ ଭାବେ ସହରରେ ହଇଜାରେ 16 ଜଣ ପ୍ରାଣ ହରାଇଥିବା ବେଳେ ସରକାରୀ ଭାବେ ଏହି ସଂଖ୍ୟା 9 ବୋଲି କୁହାଯାଉଛି। ସ୍ଥିତି ନିୟନ୍ତ୍ରଣକୁ ଆସୁଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ଚିନ୍ତାର ବିଷୟ ପାଲଟିଛି। କମିଶନର କହିଛନ୍ତି, ବଡ଼ଦିନ ଓ ନୂଆବର୍ଷ ଆସୁଥିବାରୁ ଆହୁରି ସତର୍କ ରହିବାର ଆବଶ୍ୟକତା ରହିଛି। ଚିନ୍ତା ବଢ଼ାଇଲା କୋଭିଡ। ରାଜ୍ୟରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ଆଜିର ସଂକ୍ରମିତଙ୍କୁ ମିଶାଇ ଆକ୍ଟିଭ କେସ୍ 2ରେ ପହଞ୍ଚିଛି। ମହିଳା ଟେଷ୍ଟ କ୍ରିକେଟରେ ଇତିହାସ ରଚିଲା ଭାରତ। 8 ୱିକେଟରେ ଅଷ୍ଟ୍ରେଲିଆକୁ ପରାସ୍ତ କଲା ଭାରତ। ପ୍ରଥମ ଥର ଅଷ୍ଟ୍ରେଲିଆ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଜିତିଲା ଭାରତ।